Guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଦେଖନ୍ତୁ, ମୋ ଜିନିଆ କେତେ ସୁନ୍ଦର ଭାବେ ବ୍ଲୁମ୍ କରୁଛି। ଏଇଠି ବି ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଫୁଲ ଗୁଡ଼ାକ ଫୁଟୁଛି। ତ ଏଥିରେ ମୁଁ କେବଳ ଅଳ୍ପ ଅଳ୍ପ ଗୋବର ଖତ ହିଁ ଦେଇଥିଲି, ବେଶୀ କିଛି ଖତ ମୁଁ ଏଥିରେ ଦେଇନି। ଏ ଦେଖନ୍ତୁ, ଆଜି ମାଙ୍କଡ଼ମାନେ ପୁଣି ଆସିଯାଇଛନ୍ତି। ତ ସେଥିପାଇଁ ମୋର ଯେଉଁ ମନ୍ଦାର ଗଛ ଆଉ ଗୋଲାପ ଗଛ ଅଛି, ମୁଁ ତାକୁ ଏଇଭଳିଆ ସବୁ ଲୁଗା କଭର କରି ନେଇଛି। ଆଉ ଲୁଗା କଭର କରିବା ସତ୍ତ୍ୱେ ବି ଆ ଭିତରେ ସବୁ ମାଙ୍କଡ଼ ପଶିକି କିଛି ଗଛ ଖାଇ ନେଇଛନ୍ତି। ଆଉ ତ ଏବେ 4-5 ଦିନ ପାଖାପାଖି ରହିବେ, ବିଲକୁଲ ବି ଯିବେନି। ତ ମୁଁ ୟାକୁ ବିଲକୁଲ ବି କାଢ଼ିବିନି, 4-5 ଦିନ ଇଏ ଏମିତି ହିଁ ଥାଉ। କାହିଁକିନା ମୁଁ ଯଦି ୟାକୁ କାଢ଼ି ଦେଉଛି, ତ ମୁଁ ଆଉ ସବୁ ଖୋଲିକି ଯାଇନଥିବି, ମାଙ୍କଡ଼ମାନେ ପୁଣି ଥରେ ମୋ ପଛରେ ଚାଲି ଆସୁଛନ୍ତି। ମୁଁ ଜଷ୍ଟ ଯାଇଥିବି, ସେମାନେ ପୁଣି ଆସିଯାଉଛନ୍ତି ଆଉ ଗଛ ଗୁଡ଼ା ସବୁ ଖାଇଯାଉଛନ୍ତି। ତେଣୁ ମୁଁ ୟାକୁ ବିଲକୁଲ ବି ଖୋଲିବିନି, ଏସବୁ ଏମିତି ହିଁ ଥିବ। ମୁଁ ଆପଣମାନଙ୍କ ସହ ପିଟୁନିଆ ପ୍ଲାଣ୍ଟର ରିପୋଟିଂର ଭିଡ଼ିଓ ସେୟାର କରିବି। ତ ମୋ ପାଖରେ ଏ ଦୁଇଟି ପିଟୁନିଆର ପ୍ଲାଣ୍ଟ ଅଛି। ଆଉ ଦେଖନ୍ତୁ, ଇଏ ଏବେ ରିପୋଟିଂ ପାଇଁ ପୁରା ରେଡ଼ି ହେଇଗଲାଣି। କେତେ ବଡ଼ ବଡ଼ ପ୍ଲାଣ୍ଟ ସବୁ ହେଇଗଲାଣି। ତ ୟାକୁ ମୁଁ ଏବେ ରିପୋଟିଂ କରିନେବି, ବେଶୀ ଲେଟ୍ କରିବିନି। ତ ଆଜି ମୁଁ ୟାର ରିପୋଟିଂର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି ଆଉ ତା ସହ ଏ ପ୍ଲାଣ୍ଟର କିଛି କେୟାର ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବି। ୟାର ସଏଲ୍ ମିଡ଼ିଆ ମୁଁ କ'ଣ ନେବି, ୟାକୁ କେତେ ସନଲାଇଟ୍ ଦରକାର ଆଉ କେତେ ଫର୍ଟିଲାଇଜର ୟାକୁ ଦରକାର, ତ ସେ ସବୁ ବିଷୟରେ ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ଜାଣିନେବା ପିଟୁନିଆ ପ୍ଲାଣ୍ଟ ଲଗାଇବା ପାଇଁ ତାର ସଏଲ୍ ମିଡ଼ିଆ କେମିତି ପ୍ରସ୍ତୁତ କରିବା, ସେ ବିଷୟରେ ଆମେ ଜାଣିନେବା। ଦେଖନ୍ତୁ, ପିଟୁନିଆକୁ ରିପୋଟିଂ କରିବା ପାଇଁ ମୁଁ ଏଠି ଆମର ଯେଉଁ ନର୍ମାଲ ଗାର୍ଡେନ୍ ସଏଲ୍, ମୁଁ ସେଇ ସଏଲ୍କୁ ନେଇଛି। ତ ଇଏ ବାଲିଆ ମାଟି ନୁହେଁ, ଇଏ ଟିକେ ଚିକିଟା ମାଟି। ତେଣୁ ଏଥିରେ ମୁଁ କିଛି ବାଲି ଆଡ଼୍ କରିବି। ଦେଖନ୍ତୁ, ଏଥିରେ ମୁଁ କିଛି ବାଲି ଆଡ଼୍ କରି ନେଇଛି। ତ ଏବେ ମୁଁ ଏଥିରେ କିଛି କୋକୋପିଟ୍ ମିଶାଇଦେବି, କାହିଁକିନା ଆପଣମାନେ ଜାଣିଛନ୍ତି, କୋକୋପିଟ୍ ମିଶିବା ଦ୍ୱାରା ମାଟି ଟିକେ ହାଲକା ହେଇଥାଏ ଆଉ ବାରମ୍ବାର ପାଣି ଦେବାର ବି ଆବଶ୍ୟକତା ନଥାଏ, କାହିଁକିନା ମଏଶ୍ଚରକୁ ହୋଲ୍ଡ କରିକି ରଖିଥାଏ। ତ ଏବେ ମୁଁ ଏଥିରେ କିଛି କୋକୋପିଟ୍ ଆଡ଼୍ କରିନେଲି। ଏବେ ଏଥିରେ ମୁଁ କିଛି ଗୋବର ଖତ ମିଶାଇଦେବି। ଦେଖନ୍ତୁ, ପାଖାପାଖି 2 ମୁଠା ମୁଁ ଏଥିରେ ଗୋବର ଖତ ମିଶାଇଦେଲି। ଏଥିରେ ପାଖାପାଖି ଗୋଟେ ମୁଠା ମୁଁ ଭର୍ମି କମ୍ପୋଷ୍ଟ ମିଶାଇଦେଲି। ତାପରେ ଦେଖନ୍ତୁ, ଇଏ ହେଉଛି ସୋରିଷ ପିଡ଼ିଆ। ତ ମୁଁ ଏଥିରେ 2 ଚାମଚ ପାଖାପାଖି ସୋରିଷ ପିଡ଼ିଆ ମଧ୍ୟ ମୁଁ ଆଡ଼୍ କରିନେଲି। ଏଥିରେ ମୁଁ 2 ମୁଠା ପାଖାପାଖି ନିମ ପିଡ଼ିଆ ମଧ୍ୟ ଆଡ଼୍ କରିଦେବି। ନିମ ପିଡ଼ିଆ ଆଡ଼୍ କରିବା ଦ୍ୱାରା ମାଟିରେ ଫଙ୍ଗସ୍ ଲାଗିନଥାଏ। ତେଣୁ ମୁଁ ଏଠି 2 ଚାମଚ ପାଖାପାଖି ନିମ ପିଡ଼ିଆ ମଧ୍ୟ ଆଡ଼୍ କରିନେଲି। ତାପରେ ଦେଖନ୍ତୁ, ଏଠି କିଛି ବୋନ୍ ମିଲ୍ ବା ଯାହାକୁ କି ହାଡ଼ ଗୁଣ୍ଡ ବୋଲିକି କୁହନ୍ତି, ତାକୁ ମଧ୍ୟ ମୁଁ ଆଡ଼୍ କରିନେଲି କିଛି। ଏବେ ସେଥିରେ ମୁଁ କିଛି ଚାହାପତିର ଖତ ମଧ୍ୟ ଆଡ଼୍ କରିନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ କିଛି ସ୍ପେଶାଲ ମିକ୍ସ ନେଇଛି। ତ ଏଥିରୁ ମୁଁ 2 ଚାମଚ ଆଡ଼୍ କରିନେବି। ତ ଏଇ ଯେଉଁ ମିକ୍ସଟା ଅଛି, ୟାକୁ ମୁଁ ନିଜେ ଘରେ ହିଁ ବନେଇଛି, ଘର ଜିନିଷରୁ କିଛି। ତ ତାର ରେଜଲ୍ଟ ବହୁତ ହି ଭଲ ଆସିବ, ଆପଣଙ୍କ ପ୍ଲାଣ୍ଟରେ ବଢ଼ିଆ ସେ ଫ୍ଲାୱାରିଂ କରିବ। ତ ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିନେବି। ତ ଯଦି ଆପଣଙ୍କ ପାଖରେ ଏସବୁ ଖତ କିଛି ବି ନାହିଁ, ଆପଣ ନର୍ମାଲ ଗୋବର ଖତରେ ହିଁ ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ପାରିବେ। ତାର ରେଜଲ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଏମିତି ବି ନୁହେଁ, ଯଦି ଆପଣଙ୍କ ପାଖରେ ଏସବୁ ଖତ ଆଭେଲେବୁଲ୍ ନାହିଁ, ଦେନ୍ ଆପଣ ପିଟୁନିଆ ପ୍ଲାଣ୍ଟକୁ ଲଗେଇ ପାରିବେନି। ତ ଆପଣ ନର୍ମାଲ ଗୋବର ଖତରେ ମଧ୍ୟ ପିଟୁନିଆ ପ୍ଲାଣ୍ଟକୁ ଲଗେଇ ପାରିବେ। ତ ଏବେ ଏ ସଏଲ୍ ସବୁକୁ ମୁଁ ମିକ୍ସ କରିନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ସଏଲ୍କୁ ସବୁ ମିକ୍ସ କରିନେଲି। ତ ପିଟୁନିଆ ପ୍ଲାଣ୍ଟକୁ ଲଗାଇବା ପାଇଁ ମୁଁ ଏଇଭଳିଆ ଦୁଇଟା ସ୍ୟାଲୋ ପଟ୍ ନେଇଛି ସିମେଣ୍ଟର। ତ ଆପଣଙ୍କ ପାଖରେ ଯେକୌଣସି ପଟ୍ ଅଛି, ଆପଣ ନେଇପାରିବେ। ସିମେଣ୍ଟର ହଉ, ମାଟିର ହଉ, ପ୍ଲାଷ୍ଟିକ୍ର ହଉ, ଯେକୌଣସି ମ୍ୟାଟେରିଆଲରେ ବି ଆପଣ ଲଗେଇ ପାରିବେ ପିଟୁନିଆ ପ୍ଲାଣ୍ଟକୁ। ପିଟୁନିଆ ପ୍ଲାଣ୍ଟର ଚେର ବେଶୀ ଗଭୀରକୁ ଯାଇନଥାଏ, ସେ ଉପରେ ଉପରେ ହିଁ ମାଡ଼ିଥାଏ। ପାଖାପାଖି 3ରୁ 4 ଇଞ୍ଚ ପର୍ଯ୍ୟନ୍ତ ତାର ଚେର ଯାଇଥାଏ ମାଟି ଭିତରକୁ। ତ ସେଥିପାଇଁ ମୁଁ ଏଇଭଳି 3ରୁ 4 ଇଞ୍ଚ ପାଖାପାଖି, 5 ଇଞ୍ଚ ପାଖାପାଖି ହାଇଟ୍ର ପଟ୍ ନେଇଛି। ଆଉ ଟିକେ ୟାର ଗୋଲ ବାଲା ପଟ୍ ମୁଁ ନେଇଛି, ଟିକେ ଓସାରିଆ ମୁହଁ ବାଲା ପଟ୍ ନେଇଛି। କାହିଁକିନା ଯଦି ଆପଣ ପିଟୁନିଆ ପ୍ଲାଣ୍ଟ ଲଗାଉଛନ୍ତି ଏଭଳିଆ ଓସାରିଆ ପଟ୍ରେ, ଦେନ୍ ସେ ବହୁତ ବଢ଼ିଆ ସେ ମାଡ଼ିଥାଏ ଆଉ ହେଭି ଫ୍ଲାୱାରିଂ ମଧ୍ୟ କରିଥାଏ। ତେଣୁ ଆପଣ ଯଦି ଏଇଭଳିଆ ଭାବେ ଟିକେ ଓସାରିଆ ମୁହଁ ବାଲା ପଟ୍ ନେଉଛନ୍ତି, ଦେନ୍ ଆପଣଙ୍କ ପିଟୁନିଆ ପ୍ଲାଣ୍ଟରେ ବହୁତ ଭଲ ରେଜଲ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ କୌଣସି ଛୋଟ ପଟ୍ ମଧ୍ୟ ଅଛି, ଛୋଟ ବାଲ୍ଟି 7 ଇଞ୍ଚ 8 ଇଞ୍ଚ ପାଖାପାଖି, ଆପଣ ସେଥିରେ ମଧ୍ୟ ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ମୁଁ ଏଇଭଳି ପଟ୍ ଦୁଇଟା ନେଇଛି। ତ ଦେଖନ୍ତୁ, ଏ ଦୁଇଟା ପଟ୍ରେ ମୋର ବଢ଼ିଆ ସେ ଡ୍ରେନେଜ୍ ହୋଲ୍ ଅଛି। ତ ଏବେ ମୁଁ ଏ ଡ୍ରେନେଜ୍ ହୋଲ୍କୁ କଭର୍ କରିନେବି। ପ୍ଲାଣ୍ଟ ଆପଣ ଯେଉଁ ବି ପଟ୍ରେ ଲଗାଉଛନ୍ତି, ଆପଣ ଚେକ୍ କରିନିଅନ୍ତୁ ତା ସେଥିରେ ଭଲ ଡ୍ରେନେଜ୍ ହୋଲ୍ ଅଛି କି ନାହିଁ। ନହେଲେ ଯାହା ବି ପିଟୁନିଆ ପ୍ଲାଣ୍ଟରେ ଯଦି ପାଣି ଜମିକି ରହିବ, ଦେନ୍ ଆପଣଙ୍କ ପ୍ଲାଣ୍ଟ ଖରାପ ହେଇଯିବ। ତାପରେ ଦେଖନ୍ତୁ, ମୋର ଯାହା ଯେଉଁ ମାଟିର ବଡ଼ ବଡ଼ ପାର୍ଟ ଗୁଡ଼ାକ ଥିଲା, ମୁଁ ତାକୁ ଏଇଭଳି ଭାବେ ତଳେ କିଛି ଦେଇଦେଉଛି। ମୁଁ ଏ ପଟ୍ରେ କିଛି ମାଟି ଆଡ଼୍ କରିନେବି। ଏଇଭଳି ଭାବେ ମୁଁ ଏଥିରେ କିଛି ମାଟି ଭରି ନେଲି। ଆମେ ଗ୍ରୋ ବ୍ୟାଗ୍ରୁ ଏ ପ୍ଲାଣ୍ଟଟିକୁ ବାହାର କରିନେବା। ତ ଏ ପ୍ଲାଣ୍ଟକୁ ବାହାର କଲାବେଳେ ଟିକେ ହୁସିଆରିରେ ଆପଣ ବାହାର କରିବେ, କାହିଁକିନା ଏ ପ୍ଲାଣ୍ଟ ବହୁତ ସଫ୍ଟ ହେଇଥାଏ, ତ ଏ ଭାଙ୍ଗିଯିବାର ସମ୍ଭାବନା ବି ଥାଏ। ତେଣୁ ଆପଣ ହୁସିଆରି ସହକାରେ ପ୍ଲାଣ୍ଟ ବାହାର କରିବେ, ନାଇଁ ତ ଆପଣ ଏହାର ପଲିଥିନ୍କୁ କଟ୍ କରିନେବେ ନହେଲେ। ଦେଖନ୍ତୁ, ଏତେ ହୁସିଆରି କାଢ଼ିବା ସତ୍ତ୍ୱେ ବି ଇଏ ଭାଙ୍ଗିଗଲା। ତ କିଛି କଥା ନାହିଁ, ମୁଁ ୟାକୁ ରଖିଦେବି। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ୟାକୁ ପ୍ଲେସ୍ କରିକି ଏଥିରେ ଆଉ କିଛି ମାଟି ମୁଁ ଆଡ଼୍ କରିନେବି। ଏଇଭଳି ଭାବେ ମୁଁ ପ୍ଲାଣ୍ଟକୁ ଲଗେଇ ଦେଇଛି। ଏଥିରେ କିଛି ପାଣି ଦେଇଦେବି। ତ ଆପଣ ଯେବେ ବି ପିଟୁନିଆ ପ୍ଲାଣ୍ଟରେ ପାଣି ଦେବେ, ବିଲକୁଲ ବି ତାର ଏମିତି ଉପରୁ ପାଣି ଦେବେନି, ଆପଣ ତାର ଏଇ ତଳେ ହିଁ ପାଣି ଦେବେ। ତ ଏହାର ଉପରୁ ପାଣି ଦେବା ଦ୍ୱାରା ଏହାର ପତ୍ର ଖରାପ ହେଇଯାଇଥାଏ, ଯାହାଦ୍ୱାରା କି ଧୀରେ ଧୀରେ ଆପଣଙ୍କ ପ୍ଲାଣ୍ଟ ମଧ୍ୟ ଖରାପ ହେଇଯାଇଥାଏ। ତେଣୁ ଆପଣ ଏହାର ଏଇ ଚାରିକଡ଼ରେ ହିଁ ପାଣି ଦେବେ, ଆଉ ଏହାର ଫୁଲରେ ବି ବିଲକୁଲ ବି ପାଣି ପଡ଼ିବା କଥା ନୁହେଁ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ପ୍ଲାଣ୍ଟଟିକୁ ଲଗେଇ ଦେଇଛି। ତ ସେମ୍ ୱେରେ ମୁଁ ଆଉ ଗୋଟେ ପଟ୍ରେ ମଧ୍ୟ ପ୍ଲାଣ୍ଟକୁ ଲଗେଇଦେବି, ଆଉ ଗୋଟେ ପ୍ଲାଣ୍ଟକୁ। ଏବେ କଥା ହେଇଯିବା ପିଟୁନିଆ ପ୍ଲାଣ୍ଟର ସନଲାଇଟ୍ ରିକ୍ୱାରମେଣ୍ଟ ବିଷୟରେ। ତ ପିଟୁନିଆ ପ୍ଲାଣ୍ଟକୁ ମର୍ଣ୍ଣିଂର ସନଲାଇଟ୍ ହିଁ ପସନ୍ଦ ହେଇଥାଏ। ଆପଣ ଯଦି ୟାକୁ ଖରାବେଳର ସନଲାଇଟ୍ ଦେବେ କି ଏମିତିକା ଜାଗାରେ ରଖିବେ, ଯେମିତିକି ୟା ଉପରେ ଖରାବେଳର ସନଲାଇଟ୍ ପଡ଼ୁଥିବ କିମ୍ବା ଉପର ବେଳାର ସନଲାଇଟ୍ ପଡ଼ୁଥିବ, ଦେନ୍ ପ୍ଲାଣ୍ଟ ଆପଣଙ୍କର ଖରାପ ହେଇଯିବ ଶୀଘ୍ର। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଯେମିତି ଆପଣଙ୍କର ପିଟୁନିଆ ପ୍ଲାଣ୍ଟ କେବଳ କେବଳ ମର୍ଣ୍ଣିଂର ସନଲାଇଟ୍ ହିଁ ପାଇବ। ଯିବା ପିଟୁନିଆ ପ୍ଲାଣ୍ଟର ପାଣି ବିଷୟରେ। ତ ପିଟୁନିଆ ପ୍ଲାଣ୍ଟକୁ ଆପଣ ସେବେ ହିଁ ପାଣି ଦେବେ ଯେବେ କି ୟାର ଉପର ସଏଲ୍ ଡ୍ରାଏ ଲାଗିବ ଆପଣଙ୍କୁ, ସେବେ ହିଁ ପାଣି ଦେବେ, କାହିଁକିନା ପିଟୁନିଆ ପ୍ଲାଣ୍ଟକୁ ଅଧିକ ପାଣି ପସନ୍ଦ ନଥାଏ। ଯଦି ଆପଣ ଅଧିକ ପାଣି ଦେବେ, ଦେନ୍ ତାର ଯେଉଁ ଚେର ଗୁଡ଼ିକ ଅଛି ସେଗୁଡ଼ିକ ପଚିଯିବ ଆଉ ଆପଣଙ୍କ ପ୍ଲାଣ୍ଟ ଖରାପ ହେଇଯିବ। ତେଣୁ ଯେବେ ବି ୟାର ଉପର ସଏଲ୍ ଡ୍ରାଏ ଲାଗିବ, ଆପଣ ସେବେ ହିଁ ୟାକୁ ପାଣି ଦେବେ। ଆଉ ପ୍ରତି 15 ଦିନରେ ଥରେ ଲେଖା ଏଥିରେ ଆପଣ କିଛି କିଛି କରିକି ଖତ ଦେଇଦେବେ। ଆପଣଙ୍କ ପାଖରେ ଯାହା ବି ଖତ ଥିବ, ଆପଣ ସେଇ ଖତ ୟାକୁ ଦେଇଦେବେ। ଅଲଗା ପ୍ଲାଣ୍ଟ ଭଳି ପିଟୁନିଆ ପ୍ଲାଣ୍ଟକୁ ଆପଣ ବିଲକୁଲ ବି ପିଞ୍ଚିଂ କରିବେନି। ବିନା ପିଞ୍ଚିଂରେ ହିଁ ଏଥିରେ ସବୁ ନ୍ୟୁ ଗ୍ରୋଥ୍ ଆସିଥାଏ। ଦେଖନ୍ତୁ, ଏ ପ୍ଲାଣ୍ଟକୁ ମୁଁ ବିଲକୁଲ ବି ପିଞ୍ଚିଂ କରିନି, ଆଉ ଦେଖନ୍ତୁ ୟାର ତଳୁ ସବୁ କେତେ ସାରା ନ୍ୟୁ ଗ୍ରୋଥ୍ ହେଇଛି। ତ ବିଲକୁଲ ବି ପିଟୁନିଆ ପ୍ଲାଣ୍ଟକୁ ଆପଣ ପିଞ୍ଚିଂ କରିବେନି। ପ୍ଲାଣ୍ଟ ଯେବେ ବି ଫ୍ଲାୱାର ବ୍ଲୁମ୍ କରିସାରିବ, ଆପଣ ସେ ଯେଉଁ ଶୁଖିଲା ଫ୍ଲାୱାରକୁ ପ୍ଲାଣ୍ଟରୁ କାଢ଼ି ନେବେ, ଯାହାଫଳରେ କି ପ୍ଲାଣ୍ଟଟି ସେଇ ଫ୍ଲାୱାରକୁ ଅଧିକ ଏନର୍ଜି ନ ଦେଇକି ନୂଆ ନୂଆ କଢ଼ ସବୁ ପ୍ରିପେୟାର କରିବାରେ ଏନର୍ଜି ସବୁ ଦେବ। ତାପରେ ମୁଁ ତ ଆପଣଙ୍କୁ କହିଲି କି ଆପଣ ପିଟୁନିଆ ପ୍ଲାଣ୍ଟ ଉପରୁ ଏମିତି ପାଣି ବିଲକୁଲ ବି ଦେବେନି। ଯେହେତୁ ମୁଁ ଏବେ ରିପୋର୍ଟିଂ କଲି, ତ ତା ପତ୍ରରେ କିଛି ମାଟି ଲାଗିଯାଇଥିଲା, ତେଣୁ ମୁଁ ତାକୁ ଧୋଇବା ପାଇଁ ଏମିତି ଅଳ୍ପ ଅଳ୍ପ ପାଣି କରି ଧୋଇଦେଲି। କିନ୍ତୁ ଆପଣ ବିଲକୁଲ ବି ପତ୍ରରେ ପାଣି ଦେବେନି କି ଫୁଲରେ ବି ପାଣି ଦେବେନି।
ତ ପିଟୁନିଆ ପ୍ଲାଣ୍ଟରେ ତ ସେମିତିରେ କିଛି ଫଙ୍ଗସ୍ ଲାଗିନଥାଏ, କିନ୍ତୁ ଆପଣ ମାସକୁ ଥରେ ଲେଖାଏଁ ଫଞ୍ଜିସାଇଡ୍ ସ୍ପ୍ରେ କରିଦେବେ, ଯାହାଫଳରେ କି ଆପଣଙ୍କ ପ୍ଲାଣ୍ଟ ପୁରା ହେଲ୍ଦି ରହିବ। ତ ଦେଖନ୍ତୁ, ଏଭଳି ଭାବେ ମୁଁ ପିଟୁନିଆ ପ୍ଲାଣ୍ଟକୁ ରିପୋଟିଂ କରିନେଲି। ତ ୟାକୁ ମୁଁ ଏବେ 3ରୁ 4 ଦିନ ଛାଇରେ ହିଁ ରଖିବି। ଦେନ୍ ଧୀରେ ଧୀରେ କରି ୟାକୁ ମର୍ଣ୍ଣିଂର 3ରୁ 4 ଘଣ୍ଟାର ସନଲାଇଟ୍ ପ୍ରୋଭାଇଡ଼ କରିବି। ତ ପିଟୁନିଆ ପ୍ଲାଣ୍ଟ ମୁଁ ପାଖାପାଖି 3 ବର୍ଷ ହେଲାଣି ଲଗେଇ ଆସୁଛି। ତ ଯାହା ବି ମୋର ଏକ୍ସପିରିଏନ୍ସ ଥିଲା ପିଟୁନିଆ ପ୍ଲାଣ୍ଟକୁ ନେଇ, ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କଲି। ତ ଦେଖନ୍ତୁ, ୟାର କେତେ ସାରା ସାଇଡ୍ ବ୍ରାଞ୍ଚ ବାହାରିଛି। ତ ଧୀରେ ଧୀରେ ଇଏ ମୋର ପୁରା ପଟ୍କୁ କଭର କରିନେବ। ପୁରା ଏଇ ଯେଉଁ ମାଟି ଅଛି, ୟାକୁ ପୁରା ଏଇଭଳି ଭାବେ ସବୁ କଭର କରିନେବ ଆଉ ବହୁତ ସାରା କ୍ୱାଣ୍ଟିଟିରେ ମଧ୍ୟ ଏଥିରେ ଫ୍ଲାୱାର ଆସିବ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ ମଧ୍ୟ କରିବେ। ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହାପି ଗାର୍ଡେନିଂ।